ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଭକ୍ତଟିଏ ଧାଇଁ ଯାଇଥାଏ ପୁରୀକୁ ଜଗାକାଳିଆକୁ ଦର୍ଶନ କରିବା ପାଇଁ। ଜଗାକାଳିଆକୁ ଦର୍ଶନ କରିସାରିଲା ପରେ ପୁରୀ ଶ୍ରୀମନ୍ଦିରର ବେଢ଼ା ଭିତରେ ସେ ଅନେକ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥାଏ ଏବଂ ତା ଭିତରେ ଜଣେ ଦେବୀ ଅଛନ୍ତି ଯାହାଙ୍କର ନାଁ ହେଉଛି କୁତାମ ଚଣ୍ଡୀ। କୋଉଠି ନା କୋଉଠି କିଛି ଦର୍ଶକଙ୍କ ମନରେ ପ୍ରଶ୍ନ ବି ଥିବ ଏବଂ କିଛି ଦର୍ଶକ ଏମିତି ମଧ୍ୟ ଥିବେ ଯେଉଁମାନେ କି ସେ ମନ୍ଦିରକୁ ହୁଏତ ଯାଇନଥିବେ ବା କୋଉଠି ନା କୋଉଠି ଅଲଗା ମନ୍ଦିର ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ପୁଣି ଫେରି ଆସିଥିବେ। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସେଇ କୁତାମ ଚଣ୍ଡୀ ଦେବୀଙ୍କ ବିଷୟରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଟିକେ ପୂର୍ବରୁ ମୁଁ କହୁଥିଲି କି ଶ୍ରୀମନ୍ଦିରକୁ ତ ସବୁ ଭକ୍ତମାନେ ଯାଇଥାନ୍ତି, ଏତେ ସାରା ସେଠି ଦେବାଦେବୀ ଅଛନ୍ତି ବେଢ଼ା ଭିତରେ, ପାର୍ଶ୍ୱ ଦେବାଦେବୀ, ତା ଭିତରେ କୁତାମ ଚଣ୍ଡୀ ଯୋଉ ମନ୍ଦିରଟି ଅଛି, ଯୋଉ ଦେବୀ ମା ଅଛନ୍ତି ସେଠି, ତାଙ୍କ ବିଷୟରେ ବି ମୁଁ ଆଜି ପ୍ରଥମ ଥର ପାଇଁକି ଶୁଣିଲି।
ହଁ, ସେଇ ଲାଗି ତୁମର ସେ ବିଷୟରେ ପ୍ରତ୍ୟକ୍ଷ ଭାବରେ ତୁମେ ଦେଖିନ। ଅନେକ ଭକ୍ତ ବି ଦେଖିନଥିବେ। ଆମେ ବେଢ଼ା ଭିତରେ ଯେତେ ଦେବାଦେବୀଙ୍କୁ ଦେଖୁଛୁ, ସବୁ ଦେବାଦେବୀଙ୍କ ମନ୍ଦିରରେ ସ୍ଥାପନ କରାହେଇନାହିଁ। ଅନେକ ଦେବାଦେବୀଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ଅଛି ଏବଂ କିଛି ଦେବାଦେବୀ କୌଣସି କୌଣସି ମନ୍ଦିର ଗାତ୍ରରେ, ମନ୍ଦିର କାନ୍ଥରେ ଚିତ୍ର ଆକାରରେ ଖୋଦିତ ହୋଇଛି। ଏ ଯେଉଁ ଚିତ୍ର ଆକାରରେ ଯେତେ ଖୋଦନ କରାଯାଇଛି, ସେ ସବୁ ହୁଏତ ପରବର୍ତ୍ତୀ କାଳରେ ଘଟିଛି, ଅର୍ଥାତ୍ ମନ୍ଦିର ଗଢ଼ା ହେବାର ବହୁ ପରେ ଗୋଟିଏ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଭକ୍ତ ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କର ଅନୁରୋଧରେ ହେଉ କିମ୍ବା କୌଣସି କାରଣରୁ ହେଉ, ବିଭିନ୍ନ ଦେବାଦେବୀ ମନ୍ଦିରର କାନ୍ଥ ଭିତରେ ସ୍ଥାନ ପାଇଛନ୍ତି। ଯେଉଁମାନେ ଦେଖିଛନ୍ତି ସେମାନେ ଦେଖିଥିବେ ଯେ ଆମର ଧରାଯାଉ ବେଢ଼ା ଭୂମିରୁ 7-8 ଫୁଟ ଦୂରରେ ଉଚ୍ଚରେ ମନ୍ଦିରର ଯେଉଁ କାରୁକାର୍ଯ୍ୟ ସେଗୁଡ଼ିକ ଏବେ ଭଲ କି ଆଉ ଦେଖାଯାଉ ନାହିଁ। ଅତୀତରେ ସେଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇକି ଥିଲା, ଭକ୍ତ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲା। କିନ୍ତୁ ସେଇ ତଳକୁ, ଅର୍ଥାତ୍ ଯେଉଁଠି ସୂକ୍ଷ୍ମ କାରୁକାର୍ଯ୍ୟ ଅତୀତରେ ଥିଲା, ତା ତଳକୁ ଏବେ ଦେଖାହେଉଛି ସେଗୁଡ଼ିକ ସବୁ ସିମେଣ୍ଟ ମାରି ଦେଇଛନ୍ତି। କିନ୍ତୁ ସେ ଭିତରେ ବା କାନ୍ଥରେ ଅନେକ ଦେବଦେବୀ ଅଛନ୍ତି, ବିଗ୍ରହ ଅଛି। ସେ ବିଗ୍ରହ ମଧ୍ୟରେ ଆମେ ଦେଖୁଛୁ ଯେଉଁଠି କ୍ଷେତ୍ରପାଳ ମନ୍ଦିର, ତାର ପୂର୍ବ ପଟରେ ଗୋଟିଏ କାନ୍ଥରେ କୁତାମ ଚଣ୍ଡୀଙ୍କର ଶରୀର ବା ବିଗ୍ରହ ବା ମୂର୍ତ୍ତିଟିଏ ଅଛି। ଏ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଆସିଥିବ, ଯେଉଁଠି ରହିଛନ୍ତି ଲକ୍ଷ୍ମୀ, ବିମଳା, କ୍ଷେତ୍ରପାଳ, କ'ଣ କ'ଣ ଦେବତା, ସେଠି ଚଣ୍ଡୀ ଅଛନ୍ତି, ଅନେକ ଚଣ୍ଡୀ ଅଛନ୍ତି। କିନ୍ତୁ କୁତାମ ବୋଲି ଯେଉଁଠୁ କହିଲା କୁତାମ ଚଣ୍ଡୀ, ସେଇଠି କ'ଣ? ଆମେ ଏଇ ଯେଉଁ ବିଷୟଟିକୁ ଯଦି ଭଲ ଭାବରେ ବିଚାର କରିବା, ଦେଖିବା, ପ୍ରକୃତରେ ମନ୍ଦିର ସହିତ ଆର କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ପଥରରେ ଖୋଦିତ ହେଇଛି, କିନ୍ତୁ ମନ୍ଦିର ସହିତ ସମ୍ପର୍କ ନାହିଁ। ମାନେ କ'ଣ ନା, ମନ୍ଦିରର ଯେଉଁ ଐଶ୍ୱର୍ଯ୍ୟ, ଯେଉଁ ଧର୍ମ, ଯେଉଁ ଦର୍ଶନ, ଯେଉଁ କଳା, ସ୍ଥାପତ୍ୟ, ସେ ସବୁ ସହିତ ଆର କୌଣସି ଏ କୁତାମ ଚଣ୍ଡୀଙ୍କର ସମ୍ପର୍କ ହିଁ ନାହିଁ। ତ ବିମଳାଙ୍କର କ'ଣ ଅଛି, ଲକ୍ଷ୍ମୀଙ୍କର କ'ଣ ଅଛି, ଏ କଥା ହିଁ ପ୍ରଶ୍ନ ଉଠିବ। ଯଦିଓ ବେଢ଼ା ଭିତରେ ଅଛି, କିନ୍ତୁ ଶ୍ରୀମନ୍ଦିରର ଯେଉଁ ଢାଞ୍ଚା, ତାର ଯେଉଁ ସ୍ଥାପତ୍ୟ, ସେ ସ୍ଥାପତ୍ୟ ସହିତ ବିମଳା ମନ୍ଦିରର ବା ଲକ୍ଷ୍ମୀ ମନ୍ଦିରର କୌଣସି ସମ୍ପର୍କ ନାହିଁ। ସେ ବେଢ଼ା ଭିତରେ, କିନ୍ତୁ ମୁଖ୍ୟ ମନ୍ଦିର ଠାରୁ ଦୂରରେ ରହିଛନ୍ତି। କିନ୍ତୁ ଏ କୁତାମ ଚଣ୍ଡୀ, ଯେ କୁତାମରେ ବସୁଥିବା ଗୋଟିଏ ଚଣ୍ଡୀ, ସିଏ କାହିଁକି ମନ୍ଦିର ଗାତ୍ରରେ ଲିପିବଦ୍ଧ ହେଇକି ବା ଖୋଦିତ ହେଇକି ରହିଲେ?
କୁତ୍ତା ସବୁଠାରୁ ଘୃଣ୍ୟ ଜୀବ। କିନ୍ତୁ କୁତ୍ତା ଭଳି ଗୋଟିଏ ଜନ୍ତୁ, ଗୋଟିଏ ଜୀବ ମଣିଷ ଠାରୁ ସେ ବିଶ୍ୱସ୍ତ। ଆମେ ଜାଣିଛୁ, ଘରେ ଯିଏ ପୋଷା କୁକୁର ରଖିଛନ୍ତି କିମ୍ବା ଏଇ ବାଟରେ ଘାଟରେ ବୁଲୁଥିବା ଯେଉଁ କୁକୁରଟିଏ, ଆମେ ତାକୁ ଥରେ ଯଦି ବିସ୍କୁଟଟିଏ ଦେଇଥିବୁ, ସେ ମନେ ରଖିଥିବ ଏବଂ ଯୋଉଠି ଦେଖିବ ଆମକୁ, ଆମ ପଛେ ପଛେ ଗୋଡ଼େଇବ। କୁକୁର ଠାରୁ ବିଶ୍ୱସ୍ତ ପ୍ରାଣୀ ଆଉ କେହି ନାହାନ୍ତି, ସେ ଗୋଟେ ଭିନ୍ନ କଥା। କିନ୍ତୁ କୁକୁର ମାନେ ହିଁ କୁକୁର, ଅର୍ଥାତ୍ କ'ଣ ନା ଘୃଣ୍ୟ ଜୀବ, କାରଣ ବାର ଆଡ଼େ ବୁଲେ, ମଳ ଫଳ ଖାଏ, ଅପରିଷ୍କାର ଅପରିଚ୍ଛନ୍ନ, ସେଇଥିପାଇଁ ତାକୁ ଆମେ ଘୃଣା କରୁ। କିନ୍ତୁ ଶ୍ରୀମନ୍ଦିରରେ ଚଣ୍ଡୀ କୁକୁର ଉପରେ ସ୍ଥାନ ପାଇକିରି କୁକୁରକୁ ବାହନ କରିକିରି ବସିବା ଇଏ ବିଚିତ୍ର କଥା। ଏବଂ ଏ କଥାଟିର ପୂର୍ବରୁ ଆମେ ଦେଖୁଛୁ କୁକୁର କିପରି ଭାବରେ ଆର୍ଯ୍ୟ ସଭ୍ୟତାକୁ ସାହାଯ୍ୟ କରିଛି। ଆମେ ଇତିହାସରୁ ଦେଖୁଛୁ, ବେଦରେ ଦେଖୁଛୁ, ଋଗ୍ବେଦରେ ବର୍ଣ୍ଣିତ, ଯେତେବେଳେ ଇନ୍ଦ୍ର ଆସୁଛନ୍ତି, ଇନ୍ଦ୍ର କ'ଣ କରୁଛନ୍ତି ନା ଇନ୍ଦ୍ରଙ୍କୁ କୁହାଯାଏ ପୁରଭିଦ, ଅର୍ଥାତ୍ ଯେଉଁ ପୁର କହିଲେ ପୂର୍ବରୁ ଯେଉଁମାନେ ଥିଲେ, ଇନ୍ଦ୍ର ଆସିବା ପୂର୍ବରୁ ଯେଉଁମାନେ ଏ ଭୂମିରେ ଘର କରିକି ରହିଥିଲେ, ତାକୁ ଗୋଟେ ଇତିହାସ ଦୃଷ୍ଟିରୁ କେହି କହନ୍ତି ଅନାର୍ଯ୍ୟମାନେ ରହିଥିଲେ, ଆଉ ଇନ୍ଦ୍ର ହେଉଛନ୍ତି ଆର୍ଯ୍ୟ ଗୋଷ୍ଠୀର, ଆର୍ଯ୍ୟମାନଙ୍କର ଦେବତା। ତେଣୁ ଆର୍ଯ୍ୟମାନଙ୍କର ଦେବତା ରୂପରେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଅନାର୍ଯ୍ୟ ଗୋଷ୍ଠୀ ବା ଦସ୍ୟୁ ଗୋଷ୍ଠୀକୁ ପରାସ୍ତ କରିବା, ସେମାନଙ୍କୁ ବିନାଶ କରିବା ଓ ଆର୍ଯ୍ୟମାନଙ୍କୁ ସ୍ଥାୟୀ ବସବାସ ଯୋଗାଇବା। ଏହି ହେତୁ ଇନ୍ଦ୍ର କ'ଣ କରୁଥିଲେ ନା ଅନାର୍ଯ୍ୟ କହିଲେ ବା ଦସ୍ୟୁ କହିଲେ ଯେଉଁ ଗୋଷ୍ଠୀ ରହିଥିଲେ ପୂର୍ବରୁ, ସେଇମାନଙ୍କର ପୁର ଅର୍ଥାତ୍ ଘର ବା ସେମାନଙ୍କ ନଗର, ସେଇମାନଙ୍କର ଯେଉଁ ଆଶ୍ରୟ, ତାକୁ ଧ୍ୱସ୍ତ କରିଦେଇଥିଲେ, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତେଣୁ ଇନ୍ଦ୍ରଙ୍କ ନାମ ହେଉଛି ପୁରଭିଦ। ଦସ୍ୟୁମାନଙ୍କର ପୁର ଅର୍ଥାତ୍ ଆଶ୍ରୟସ୍ଥଳକୁ ବା ଗୃହକୁ ଭେଦ କରିଥିଲେ, ତେଣୁ ପୁରଭିଦ। ବେଦରେ ବର୍ଣ୍ଣନା କରାଯାଉଛି ଯେ ଇନ୍ଦ୍ର ସବୁ ଗୁଡ଼ାକ ଦେଖିଥିଲେ ନୁହେଁ, ନ ହେଇପାରେ। କିନ୍ତୁ ତାଙ୍କର ସହାୟକ କିଏ ନା ସରମା ନାମକ କୁକୁର। ସରମା ନାମକ କୁକୁର ଯୁଆଡ଼େ ଯାଉଛି ବାଟ କଢ଼େଇ କଢ଼େଇ ନେଉଛି ଇନ୍ଦ୍ରଙ୍କୁ। ଇନ୍ଦ୍ର ତାରି ବୋଲ ମାନିକିରି, ଯେମିତି କହିଲା ଭଳିଆ ବୋଲ ମାନିକିରି ତାରି ପଛରେ ପଛରେ ଯାଇଛନ୍ତି ଓ ନିଜର ପ୍ରଭୁତ୍ୱ, ନିଜର ବଳ, ନିଜର କୌଶଳ, ନିଜର ବୁଦ୍ଧିର ପ୍ରୟୋଗ କରିକିରି ଦସ୍ୟୁମାନଙ୍କୁ ନିହତ କରିଛନ୍ତି। ତେଣୁ ଆମେ ଗୋଟେ ଇଙ୍ଗିତ ପାଉଛୁ ଆମ ସଭ୍ୟତାରୁ, କୁକୁର ଯେତେ ଘୃଣ୍ୟ ହେଲେ ମଧ୍ୟ କୁକୁର ତାର ପ୍ରଭୁ ପାଳକ ପ୍ରତି ଯେଉଁପରି କୃତଜ୍ଞ ହୋଇଥାଏ, ତାର କୌଣସି ବିକଳ୍ପ ନାହିଁ। କିନ୍ତୁ ତା ବୋଲିକରି ଆମେ କୁକୁରକୁ ଆସନରେ ବସି ପୂଜା କରିବୁ ନାହିଁ। ତ ଶ୍ରୀମନ୍ଦିରରେ ଏକଥା କାହିଁକି ଘଟିଲା? ଏହାର ଗୋଟିଏ କାହାଣୀ ଅଛି। ଏଇଠି କେଉଁଠି ଲିପିବଦ୍ଧ କରାଯାଇଛି ମୁଁ ଜାଣିନାହିଁ, କିନ୍ତୁ ସେ କାହାଣୀଟି ହେଉଛି କ'ଣ ନା ପ୍ରାୟ କେତେ ହଜାର, ଧର ଯେଉଁ 600, 700, 800, 700 ବର୍ଷ ତଳେ ଆମର ବିଭିନ୍ନ ଜାଗାରୁ ଯେଉଁ ଆସନ୍ତି ମାନେ ଶ୍ରୀମନ୍ଦିରକୁ, କେତେବେଳେ ଦକ୍ଷିଣ ଭାରତରୁ, କେତେବେଳେ ଉତ୍ତର ଭାରତରୁ, ପଶ୍ଚିମ ଭାରତରୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଦର୍ଶକ ଆସନ୍ତି ବା ଯାହାକୁ କହିବେ ସାଧୁ ସନ୍ଥ ଆସନ୍ତି। ସେଇ ସମୟରେ ଧର 1500 ମସିହା ବେଳକୁ ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାର ପଶିବାର ଗୋଟେ କଟକଣା ନଥିଲା। ବାରବାର କୁକୁର ଶ୍ରୀମନ୍ଦିରକୁ ପଶୁଥିଲେ। ଆମେ ଦେଖୁଛୁ ସେଠି ଜଣେ ମାନେ ସାଧାରଣ ଲୋକ ଅଛବ ପୂର୍ବରୁ ଥିଲା, ଅଛବ ମଣିଷଟି ପଶିଗଲେ ଶ୍ରୀମନ୍ଦିରକୁ ଶୋଧ କରାହେଉଥିଲା। କୁକୁର ପଶିବ, ତେଣୁ କ'ଣ କରିବ? ବାର ବାର ମନ୍ଦିରକୁ ଶୋଧ କରିବାକୁ ପଡ଼ୁଥିଲା। ଏ କୁକୁର ପଶିବା ଫଳରେ ଶ୍ରୀମନ୍ଦିରର ପବିତ୍ରତା ନଷ୍ଟ ହେଉଥିଲା। ତେଣୁ ଏ ସେବକମାନଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଏଇଟା ହୁଏତ ଗୁଲି ହେଇପାରେ, ଗପ ହେଇପାରେ, କିନ୍ତୁ ଏଇଭଳି ଗୋଟିଏ ମାନେ ବିଶ୍ୱାସ ପ୍ରଚଳିତ ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗପ କହୁନାହିଁ, କିନ୍ତୁ ଯାହା ବହୁ କାଳରୁ ରହିଆସିଛି, ଗୋଟେ ଯଦି କାର୍ଯ୍ୟଟି ଘଟୁଛି ତାର କାରଣ ନିଶ୍ଚୟ ଥିବ। ଅର୍ଥାତ୍ କାରଣ କ'ଣ? କ'ଣ କାର୍ଯ୍ୟ ନା କୁତାମ ଚଣ୍ଡୀ, କୁତ୍ତା ଉପରେ ଚଣ୍ଡୀ ଅଛନ୍ତି, ଯେଉଁଟାକି ଗ୍ରହଣଯୋଗ୍ୟ ନୁହେଁ, ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଏଇ ଯେଉଁ କୁତାମ ଚଣ୍ଡୀ ରୂପଟିକୁ ଗୋଟେ ମାନ୍ୟତା ଦେବା ପାଇଁ ବା ତାର ଗୋଟେ କାରଣ ଖୋଜିବା ପାଇଁ ଏଭଳି ଗୋଟେ କାହାଣୀ ହୁଏତ ତିଆରି କରାଯାଇଛି। ତେଣୁ ଏଇ ଯେଉଁ ବାରବାର ଏ ଘଟଣା ଘଟିଲା, ଏଥିରେ ସେବକମାନେ ବଡ଼ ଅପ୍ରସ୍ତୁତ ହୋଇପଡ଼ିଲେ, କ'ଣ କରାଯିବ କିଛି ବୁଝିପାରିଲେ ନାହିଁ। ସେଇ ସମୟରେ ଉଜ୍ଜୟିନୀରୁ ଜଣେ ସାଧୁ ଆସିଥିଲେ, ଯାହାର ନାମ ହେଉଛି ଦିଗନା। ସେ କିଛି କାଳ ପୁରୀରେ ଥିଲେ ଏବଂ ତାଙ୍କ ନଜରରେ, ତାଙ୍କ କାନରେ ପଡ଼ିଲା ଯେ ଏଇପରି ଘଟଣା ଘଟୁଛି ଶ୍ରୀମନ୍ଦିରରେ ବାରବାର। ତେଣୁ ସେ ଗୋଟେ ଉପାୟ କଲେ। ଉପାୟ କ'ଣ କଲେ ନା, ସେଇ ଉପାୟଟି ହେଉଛି ଯେ କୁକୁର ଉପରେ ବସିଥିବା ଚଣ୍ଡୀ, କୁତାମ ଚଣ୍ଡୀ ରୂପକ ଯେଉଁ ଗୋଟିଏ ଚିତ୍ର ପ୍ରସ୍ତୁତ କରିବା, ମୂର୍ତ୍ତିଟିଏ ପ୍ରସ୍ତୁତ କରି ଶ୍ରୀମନ୍ଦିର ସେ କାନ୍ଥରେ, ଆମେ ଯେଉଁ କହିଛେ କ୍ଷେତ୍ରପାଳ ମନ୍ଦିର ଆଗକୁ ବାମ ପଟରେ ରହିଛନ୍ତି, ସେ ମୂର୍ତ୍ତିଟିକୁ ସେଇଠି ସ୍ଥାପନ କରିଦେଲେ। ଇଏ ମାନେ କ'ଣ କହିବା ଆକୁ ଆମେ? ଏବଂ କୁହାଯାଉଛି ଯେ ଏହାର ପ୍ରଭାବ ଏତେ ପଡ଼ିଲା ଯେ ସେଇଦିନଠାରୁ କୁଆଡ଼େ ଆଉ ବେଢ଼ା ଭିତରକୁ କୁକୁର ପଶନ୍ତି ନାହିଁ। ଅର୍ଥାତ୍ କୁତାମ ଚଣ୍ଡୀ ରହିଗଲା ଫଳରେ ସେ ଚଣ୍ଡୀଙ୍କର ଯେମିତି କାର୍ଯ୍ୟ ହେଲା, କୁକୁରମାନଙ୍କୁ ଜଗିବେ। ଚଣ୍ଡୀ କୁକୁରମାନଙ୍କୁ ଜଗୁଛନ୍ତି, ଆମେ ଏହା ଅର୍ଥ କରିବା। ଚଣ୍ଡୀ, ଚାମୁଣ୍ଡୀ, କେତେ କେତେ ନାଁରେ ତାଙ୍କୁ ଆମେ ପୂଜା କରୁଛୁ, ଭକ୍ତି ବି କରୁଛୁ। ଏବଂ ଅନେକ ସମୟରେ ମା କାଳୀଙ୍କର, ଲକ୍ଷ୍ମୀଙ୍କର ବା ଅନ୍ୟ ଦେବୀଙ୍କର ଗୋଟିଏ ଗୋଟିଏ ରୂପ ବୋଲିକିରି ଆମେ ଚଣ୍ଡୀମାନଙ୍କୁ ବିଶ୍ୱାସ କରୁ। ଚଣ୍ଡୀ ଆରାଧନା, ଚଣ୍ଡୀ ସ୍ତୋତ୍ରରେ ଆମେ ଯେଉଁ ଇଏ କରିଛୁ, ତାଙ୍କୁ ଆରୋପ କରିଛୁ, ସେ କ'ଣ ନା ମା ଭୈରବୀ, ମହାକାଳୀ। ସେ କେତେବେଳେ ଉଲଗ୍ନ ତ କେତେବେଳେ ବସ୍ତ୍ରଭୂତା, କେତେବେଳେ ଚତୁର୍ଭୁଜା ତ କେତେବେଳେ ଅଷ୍ଟଭୁଜା, କେତେବେଳେ ଦ୍ୱିଭୁଜା ଆମେ ଦେଖିଛୁ। ତେଣୁ ସେ ଚଣ୍ଡୀ ଓ ତାଙ୍କର କହିବା ଯାହାକୁ ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ, ମାନେ ତାର କୌଣସି ଇୟତ୍ତା ନାହିଁ। ମହାଭୀଷ୍ମ ରୂପିଣୀ, ଭୟଙ୍କରୀ, ଭୈରବୀ ଏବଂ ଅତି ଶାନ୍ତ ଶିଷ୍ଟ ଜଣେ ସାଧାରଣ ନାରୀ। ସବୁ ନାରୀ ଭିତରେ ଏ ଦୁଇଟି ଗୁଣ ଅଛି। କିନ୍ତୁ ଯେତେବେଳେ ଆମେ ଦେବୀଙ୍କୁ ଶକ୍ତି ରୂପରେ ସ୍ଥାପନ କରିଛୁ, ଦେବୀଙ୍କୁ ଶକ୍ତି ସ୍ୱରୂପିଣୀ, ବିଦ୍ୟା ରୂପିଣୀ, ମାତୃ ରୂପିଣୀ, ଏସବୁ ନାଁରେ ଆମେ ସ୍ତୁତି କରୁଛୁ। ସେଇଥିରୁ ଗୋଟିଏ କଥା ହେଉଛି ଯେ ସେ ହେଉଛନ୍ତି ସମସ୍ତ ବାଧା ବିଘ୍ନରୁ ରକ୍ଷା କରୁଥିବା ଗୋଟିଏ ଶକ୍ତି। ସେ ବିଦ୍ୟାଦାୟିନୀ, ସେ ଉପାୟକାରିଣୀ, ସେ ଆଶ୍ରୟଦାୟିନୀ। ଅନେକ ସମୟରେ କୁହାଯାଇଛି, ଆମେ ବିଚାର କରିବା ଯଦି ତାକୁ ଦେବୀ ଶକ୍ତି ଦୃଷ୍ଟିରୁ, ଅନେକ କହନ୍ତି ଯେ ପ୍ରକୃତରେ ଶ୍ରୀମନ୍ଦିରର ରକ୍ଷାକର୍ତ୍ତା କିଏ? ସେ ହେଉଛନ୍ତି ବିମଳା। କାହିଁକି? ଇଏ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ, ତାଙ୍କ ଅଧୀନରେ ସମସ୍ତ ଦେବଦେବୀ, ସିଏ ପୁଣି ନିର୍ଭର କରୁଛନ୍ତି ବିମଳାଙ୍କ ଉପରେ। ଏ ବଡ଼ ବିଚିତ୍ର କଥା। କିନ୍ତୁ ଏ ଯେଉଁ ବୈଚିତ୍ର୍ୟ, ଦର୍ଶକ ବନ୍ଧୁ, ଏ ବୈଚିତ୍ର୍ୟକୁ ଆମକୁ ଗ୍ରହଣ କରିବାକୁ ହେବ। କାରଣ ସେ ପୁରୁଷ ଶକ୍ତି ହେଉ ବା ନାରୀ ଶକ୍ତି ହେଉ, ପୁରୁଷ ଶକ୍ତି କୌଣସି ବେଳେ ପୂର୍ଣ୍ଣାଙ୍ଗ ନୁହେଁ, ସମ୍ପୂର୍ଣ୍ଣ ନୁହେଁ। ସେ ସେତିକି ବେଳେ ପୂର୍ଣ୍ଣ ହେବ ଯେତେବେଳେ ନାରୀ ଶକ୍ତିଟି, ନାରୀର ବୁଦ୍ଧି, ବିଦ୍ୟା, ଗୁଣ ଏବଂ ଅନେକ କିଛି ନାରୀ, କାରଣ ନାରୀ ହେଉଛି ସ୍ୱୟଂ କ୍ରିୟଶାଳୀ, ସ୍ୱୟଂକ୍ରିୟ, ସେ କରିପାରିବ, ନିଜ ଭିତରୁ ସେ ତିଆରି କରିପାରିବ। ଏ ସମ୍ପର୍କରେ ଆଖ୍ୟାନଟିଏ ମୁଁ ଆଗରୁ ହୁଏତ ଆପଣମାନଙ୍କୁ କହିଥିବି, ଆଜି ପୁଣି ଥରେ ମନେ ପକାଇ ଦେଉଛି। ଯେତେବେଳେ ଦେବାସୁର ଯୁଦ୍ଧ ହେଲା, ଦେବାସୁର ଯୁଦ୍ଧ ପରେ ଅସୁରମାନେ ପରାଜିତ ହେଲେ, ଦେବତାମାନେ ଜିତିଗଲେ। କିନ୍ତୁ ଜିତିଗଲା ପରେ ଦେବତାମାନେ ଦେଖୁଛନ୍ତି ଚାରିଆଡ଼େ ଯୁଦ୍ଧର ହାହାକାର, ସବୁଆଡ଼େ ଭଗ୍ନ, ଚାରିଆଡ଼େ ନିଆଁ ଜଳୁଛି, ସବୁ ଭଗ୍ନ ସ୍ତୂପରେ ପରିଣତ ହେଇଛି, ଖାଦ୍ୟ ନାହିଁ। ଦେବତାମାନେ ହାହାକାର କରିଲେ, ସ୍ତୁତି କରିଲେ, ମା ଖାଦ୍ୟ କାହିଁ, ଖାଦ୍ୟ ଦିଅ। କ'ଣ କହୁଛନ୍ତି ଦେବୀ ସେତିକି ବେଳେ? ମା ଭଇ ଭୟ କରନା, ମୁଁ ସ୍ୱୟଂ ଅନ୍ନପୂର୍ଣ୍ଣା, ମୁଁ ଅନ୍ନରେ ପରିପୂର୍ଣ୍ଣା, ମୁଁ ତମକୁ ଅନ୍ନ ଦେବି। ମୁଁ ସ୍ୱୟଂ ଶାକମ୍ଭରୀ। ଶାକ କହିଲେ ଖାଦ୍ୟ, ଶାଗ ବୋଲି କହୁଛୁ ଆମେ, ଖାଦ୍ୟ ବୋଲି କହିବା। ମୁଁ ମୋ ଭିତରେ ମଧ୍ୟ ଖାଦ୍ୟ ପରିପୂର୍ଣ୍ଣ ହେଇକି ରହିଛି। ଆମେ ଯେତେବେଳେ ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲିକିରି କହୁ, ଅନ୍ନପୂର୍ଣ୍ଣା ରୂପରେ, ମାଣ ରୂପରେ ଆମେ ଘରେ ତାଙ୍କୁ ସ୍ଥାପନ କରିକିରି କ'ଣ ମା ଆମକୁ ଧନ ଦେ, ଧାନ୍ୟ ଦେ, ସବୁ ଦେ, କିନ୍ତୁ ଏତିକିରେ ସୁଖ ନାହିଁ ମା, ତା ସହିତ ଆମକୁ ମଧ୍ୟ ପାରିବାରିକ ସୁଖ ଦେ, ତୁ କଲ୍ୟାଣ ସବୁବେଳେ କରିଥା, ଅଭୟ ଦେଇଥା ମତେ। ଆମେ ଟିକେ ପ୍ରାର୍ଥନା କରୁ। ତେଣୁ ନାରୀ ଶକ୍ତି ଭିତରେ ଏଇ ଯେଉଁ ଅଧିକ ଗୁଣଟି ରହିଛି, ମାତୃ ରୂପିଣୀ, ସ୍ନେହଦାୟିନୀ, ସେ ଜ୍ଞାନଦାୟିନୀ, ସେ ବିଦ୍ୟାଦାୟିନୀ, ଏକଥା ପୁରୁଷ ପାଖରେ ନାହିଁ, ପୁରୁଷ ଦେବତା ପାଖରେ ନାହିଁ। ସେଇଠି ବାଗ ଦେବୀ ସରସ୍ୱତୀଙ୍କୁ ଆମେ କହୁଛୁ, ସେ ବିଦ୍ୟାଦାତ୍ରୀ ବୋଲିକି ବସେଇଛୁ। ତେବେ ଆମର ଯେଉଁ ବିଚାର ଏଇଠି ଆମେ କରୁଛେ ଯେ କୁତାମ ଚଣ୍ଡୀଙ୍କ ସମ୍ପର୍କରେ, ସେ ଚଣ୍ଡୀ ନିଶ୍ଚିତ ଭାବରେ ହେଇଥିବେ ଐଶ୍ୱର୍ଯ୍ୟଶାଳିନୀ। ସେ ଯେକୌଣସି ଚଣ୍ଡୀଙ୍କ ପରି ହୁଏତ ମହାନ ନ ହେଇପାରନ୍ତି, ତାଙ୍କର ମାନେ ସ୍ଥାପତ୍ୟ, ତାଙ୍କର ମୂର୍ତ୍ତି ହୁଏତ ସୁନ୍ଦର ନ ହେଇପାରେ, ସେ ଶ୍ମଶାନବାସିନୀ ହେଇପାରନ୍ତି, ସେ ବିକୃତ ଦର୍ଶନା ହେଇପାରନ୍ତି, କିନ୍ତୁ ଚଣ୍ଡୀ ହିଁ ଚଣ୍ଡୀ। ତାଙ୍କର କାର୍ଯ୍ୟ କ'ଣ ନା ସେ ସୁରକ୍ଷା ଦେବେ। ଇଏ ତ ଆମେ କହୁଛୁ ଶ୍ମଶାନ ଚଣ୍ଡୀ, ଶ୍ମଶାନରେ ଚଣ୍ଡୀ ଅଛନ୍ତି। ସେ ଶ୍ମଶାନ ଚଣ୍ଡୀଙ୍କର କାମ କ'ଣ ନା ଶ୍ମଶାନ ଯେଉଁ ଭୟାବହତା, ସେ ଭୟାବହତାରୁ ଆମକୁ ରକ୍ଷା କରିବେ। ଏଇଠି ଗୋଟିଏ ଆମର କେତେକ କହୁଛନ୍ତି ଯେ କୁତାମ ଚଣ୍ଡୀ ବିଗ୍ରହଟି ତିଆରି କରାଗଲା, ସେଇଟା ରତ୍ନମଣ୍ଡପ ପାଖରେ କେଉଁଠି କୁଆଡ଼େ ଥିଲା। ଏଇଟା ବଡ଼ ମାନେ ବିଚିତ୍ର କଥା। କାହିଁ ପ୍ରଭୁଙ୍କର ସ୍ଥାନ ରତ୍ନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ପରେ ଆଉ ତିନୋଟି ମୂର୍ତ୍ତି ଅଛନ୍ତି। ଆମେ ଆଲୋଚନାରେ ଅତୀତରେ ଦର୍ଶକମାନଙ୍କୁ ସେ କଥା କହିଛେ। କିନ୍ତୁ କୁତାମ ଚଣ୍ଡୀକୁ ସେଠି କେମିତି ସ୍ଥାନ ଦିଆଯିବ, ଏକଥା ବୈଷ୍ଣବମାନେ ଗ୍ରହଣ କରିପାରିଲେ ନାହିଁ। ସେମାନେ ପ୍ରବଳ ବିରୋଧ କରିଲେ। ଏବଂ କୁହାଯାଉଛି, ଏହା କେତେ ଦୂର ସତ କେତେ ମିଛ ଆମେ ଜାଣିନେ, ଏଠି ଲୋକ କଥା। ବୈଷ୍ଣବମାନେ କ'ଣ କରିଲେ ନା ଗୋପନରେ ସେ ଯେଉଁ କୁତାମ ଚଣ୍ଡୀ ବୋଲି ଯେଉଁ ମୂର୍ତ୍ତିଟି କରାହେଇଥିଲା ତାକୁ ନେଇକିରି କୁଆଡ଼େ ସମୁଦ୍ରରେ ପକାଇଦେଲେ। ତା ମାନେ କ'ଣ ହେଲା? ଗୋଟେ ବିରୋଧାଭାସ ଆସିଲା। ଯଦି ଦିଗନା ଯିଏ ପରାମର୍ଶ ଦେଇଥିଲେ କୁତାମ ଚଣ୍ଡୀକୁ ବିଗ୍ରହ ସ୍ଥାପନ କରାଯାଉ, ତାଙ୍କୁ ଧରିକରି ତାନ୍ତ୍ରିକମାନେ ମଧ୍ୟ ଉଦ୍ୟମ କରିଲେ, ଆଉ ଗୋଟିଏ ମୂର୍ତ୍ତି ତିଆରି କରି ସେ କୁଆଡ଼େ କାନ୍ଥରେ ତାକୁ ସ୍ଥାପନ କରିଦେଲେ। ଏପରି କୁହାଯାଉଛି। ପ୍ରକୃତରେ ଏହାର ଇତିହାସ କ'ଣ ଆମେ ସେ ବିଷୟରେ କିଛି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ, ଶେଷ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା ନାହିଁ। ଏସବୁ ଶୁଣା କଥା, କେହି ବିଶ୍ୱାସ କରନ୍ତି, କେହି ତାକୁ ଅବିଶ୍ୱାସ କରନ୍ତି। କିନ୍ତୁ ଏହା ହିଁ ସତ୍ୟ ଯେ ମରାଠା ଶାସନ କାଳରେ କିଛି ଭକ୍ତ ଚେଷ୍ଟା କରିଥିଲେ ଯାଇକି, ଯାହାକୁ ସେତେବେଳେ ଥିଲେ କିଏ ମରାଠା ଶାସକ ପ୍ରଭୁଜୀ, ତାଙ୍କ ପାଖରେ ଯାଇକରି ଗୁହାରି କରିଥିଲେ ଯେ ଭୈରବ ମୂର୍ତ୍ତିଟିଏ ସ୍ଥାପନ କରାଯାଉ। ଭୈରବ ମୂର୍ତ୍ତି ଏ ତନ୍ତ୍ରର।
ଆଜ୍ଞା।
ଏବଂ ରଘୁଜୀ ଭୋସଲା ତାଙ୍କର ମାନେ ଅଧୀନସ୍ଥ ଲୋକଙ୍କୁ, ଅର୍ଥାତ୍ ପୁରୀରେ ଯେଉଁମାନେ ଥିଲେ, ଶାସନ କାର୍ଯ୍ୟ ବୁଝୁଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଥିରେ ବହୁ ପ୍ରତିବାଦ ହେଲା, ବୈଷ୍ଣବମାନେ ବହୁ ପ୍ରତିବାଦ କରିଲେ। ତାପରେ ପରେ ମଧ୍ୟ କୁହାଯାଉଛି, ଯେତେବେଳେ ଇଂରେଜମାନେ ଆସିଲେ, ସେଇ ଗୋଷ୍ଠୀ, ତାନ୍ତ୍ରିକ ଗୋଷ୍ଠୀ ବା ତାନ୍ତ୍ରିକ ଉପାସକ ଭକ୍ତମାନେ ସେ ଇଂରେଜ ସରକାର ଉପରେ ମଧ୍ୟ ପ୍ରଭାବ ପକାଇବାକୁ ଚେଷ୍ଟା କରିଲେ ଏବଂ ନିବେଦନ କରିଲେ, ଦରଖାସ୍ତ କରିଲେ।
ଆଜ୍ଞା।
କିନ୍ତୁ ବ୍ରିଟିଶ ସରକାର ତାକୁ ଜମା ସେ କଥାକୁ ଆଉ ଆଦୌ ଗ୍ରହଣ କରିଲେ ନାହିଁ। ଇଏ କେହି କେହି କହୁଛନ୍ତି 1806-7 ମସିହାର କଥା।
ଆଜ୍ଞା।
କାରଣ 1803ରେ ଓଡ଼ିଶାକୁ ଆସିଲେ, ତେଣୁ ଇଏ ହେଉଛି 1806-7 ମସିହାର କଥା।
ଆଜ୍ଞା।
ତେବେ ଆମେ କ'ଣ ଆରମ୍ଭ କରୁଛେ? ଆମେ ଏହା ହିଁ ଆରମ୍ଭ କରୁଛେ, ଏହା ହିଁ କହିବାକୁ ଚାହୁଁଛେ ଯେ ଜଗନ୍ନାଥ ମନ୍ଦିର ଏକ ବୈଷ୍ଣବ ମନ୍ଦିର, କିନ୍ତୁ ସେଥିରେ ଅନେକ ସମୟରେ ତନ୍ତ୍ରକୁ ଯୋଡ଼ି ଦିଆଯାଇଛି ଏବଂ ସେଇ ତନ୍ତ୍ରର ଗୋଟିଏ ଦେବୀ ହେଉଛନ୍ତି କୁତାମ ଚଣ୍ଡୀ ଏବଂ ସେ କୁତାମ ଚଣ୍ଡୀଙ୍କର ଉପଲକ୍ଷ୍ୟ ଉଦାହରଣ ନେଇ ଭୈରବ ମୂର୍ତ୍ତିକୁ ଗର୍ଭଗୃହରେ ସ୍ଥାନ ଦେବା ପାଇଁ ଗୋଟିଏ ବିରାଟ ଚକ୍ରାନ୍ତ ହେଇଥିଲା, ଯେଉଁ ଚକ୍ରାନ୍ତ ଶେଷ ପର୍ଯ୍ୟନ୍ତ ଗୃହୀତ ହୋଇପାରିଲା ନାହିଁ।
ତେବେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଯେମିତି କୁହାଯାଏ କି ବିଭିନ୍ନ ଲୀଳା ରହିଛି, ସେମିତି ତାଙ୍କର ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି ତାଙ୍କର ବି ଅନେକ ଲୀଳା ରହିଛି। ତା ଭିତରୁ କିଛି ଲୋକ କଥା ବି ରହିଛି, ଯାହା ବିଷୟରେ ଆମେ ଆଲୋଚନା ବି କରୁଥିଲେ ଟିକେ ପୂର୍ବରୁ।
ହଁ।
କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।